ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ଆସିକି 7ଟା ହେଇଗଲାଣି। ମୋର ଠାକୁର ପୂଜା ସବୁ ସରିଗଲାଣି। ଆଉ ଆଜିର ସକାଳ ଖାଇବା ସାଙ୍ଗମାନେ, ଧନ ଖାଇଗଲେ କ୍ଷୀର ଆଉ ପିଠା ଖାଇଦେଲେ। ମୋତେ ସକାଳୁ ପିଠା ଖାଇବାକୁ ଇଚ୍ଛା ନାହିଁ, ମୋଟି ହେଇଯାଉଛି। ତେଣୁ କରିକି ଚାଲନ୍ତୁ ମୁଁ ଗୋଟେ ନୂଆ ଜିନିଷ କ'ଣ କରିକି ଖାଇବି। ଆଉ ଚାଲନ୍ତୁ ଆଗେ ଧନଙ୍କୁ ବିଦା କରିଦେବା। ଧନ କ'ଣ ହାଉଳି ଖାଇଲେଣି, ଯିବେ ଯିବେ ବୋଲି। ଚାଲନ୍ତୁ ସାଙ୍ଗମାନେ, ଧନ ପଳେଇଲେ ବର୍ତ୍ତମାନ। ଚାଲନ୍ତୁ ଏଇଠି ଭିଡ଼ିଓ କରିବା। ଧନଙ୍କ ବାହନ ରେଡ଼ି, ଧନ ବି ରେଡ଼ି, ପଳେଇଲେ ସକାଳୁ ସକାଳୁ। ଦେଖିଲେ ତ ସାଙ୍ଗମାନେ, ଧନ ପଳେଇଗଲେ, ତାଙ୍କ ଗାଡ଼ି ଆସିଲା, ଧନ ପଳେଇଗଲେ। ସକାଳ ସାଙ୍ଗ ଖାଇବା ସାଙ୍ଗମାନେ, ସକାଳର ହେଲା ଆଜି ସିମେଇ ଉପମା। ଏତିକି ହେଇଯାଇଛି, ଏତିକି ମୁଁ କାଢ଼ିଛି ଖାଇବା ପାଇଁକା। କିଏ ଖାଇବେ ମୋ ସହିତ ପଳେଇ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅଟି ସକାଳୁ ସକାଳୁ ହସର ଭରା ମୁହଁ ଦେଖେଇକି ଆଜି ଦିନଟି ଭଲରେ କଟିବ ମୋର। ଓ କିଏ ଲୋ ବୁଢ଼ା? ବଡ଼ ମମି କାଇଁ? ବଡ଼ ମମି କାଇଁ ଟିକେ କହିଦେନି। କ'ଣ ଖାଉଛୁ, କ'ଣ ଖାଉଛୁ କହନି? ଉସ୍, ମିଠା ଲାଗିଛି ନାଇଁ କି? କ'ଣ ଆଁ ଦୁଷ୍ଟ ହଉଛୁ? କିଏ ହେଲା କି ହସ? ଦେଖ ଦେଖ ତା ହସ, କେମିତି ହସି ପକଉଛି ଲୋ। ଓ ବୁଢ଼ା, ତମର ନେଟୱାର୍କ ଆସୁନି କି? ଠାକୁଛି ତୋ ମାମାର। ଓ ଆଉ କ'ଣ ଖେଳୁଛୁ ଦେଖାନି, କ'ଣ ହାତରେ ଧରୁଛୁ ଦେଖାନି ଟିକେ। ହୁଁ, କ'ଣ ହାତକୁ ବି ଖାଉଛୁ? କହ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। କହିଲୁ କହିଲୁ, କହ ଜୟ ଜଗନ୍ନାଥ ସାଙ୍ଗମାନେ କହ। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ଧନ ପଳେଇଲେ। ଆଉ ଆମର ବର୍ତ୍ତମାନ ଗାଧୁଆ ବେଳ ହେଇଗଲାଣି, ଟାଇମ୍ ଆସିକି 12ଟା ହେଇଗଲାଣି ସାଙ୍ଗମାନେ। ଆଉ ଚାଲନ୍ତୁ, ଟିକେ ମାର୍କେଟ ଯାଇଥିଲି, କ'ଣ କ'ଣ ଆଣିଛି ଦେଖେଇବି। କାଲିଠୁ ଆମର 5 ଗୁରୁବାର ଆରମ୍ଭ କରିବି। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଣିଛି, ତାପରେ ଦେଖେଇବି ଆମର ଖାଇବା ବି ପଳେଇ ଆସିଲାଣି, କ'ଣ ଆଜିର ଗାଧୁଆଳ ଖାଇବା ବି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ମାର୍କେଟ ଯାଇଥିଲି କାଲି ଗୁରୁବାର କରିବା ପାଇଁ, 5 ଗୁରୁବାର ବାବାଙ୍କର। କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏଇଟା ଆରତି, ଏଇଟା ବାବାଙ୍କର ଚନ୍ଦନ ଆଉ କୁଙ୍କୁମ, ଆଉ ଏଇଟା ଛୋଟ ଛୋଟ ମାଟି ଦୀପ। ଏଇ ମାଟି ଦୀପଟା ସାଙ୍ଗମାନେ ଯେତେବେଳେ ମନ୍ଦିର ଯାଉଛି ସେତିକିବେଳେ। ଏଇଟା ବାବାଙ୍କର ଗୋଟେ ବସ୍ତ୍ର, ଆଉ ବାବାଙ୍କର ମିଶିରି ଭୋଗ, ଗୁଆ, ଆଉ ଏଇଟା ସାଙ୍ଗମାନେ ଆମର ଶାଲୁକନା। ଚାଲନ୍ତୁ କିଏ କବାଟ ବାଡ଼େଇଲେ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆମର ଖାଇବା ପଳେଇ ଆସିଛି, ବର୍ଷା ବି ପଳେଇ ଆସିଛି। ବର୍ଷା କେତେ ଜୋରେ ଆଇଲାଣି ଦେଖିବା ସାଙ୍ଗମାନେ, ଆଜିର ଖାଇବା କ'ଣ କ'ଣ ଆସିଛି। ଆସିଛି ଆସିଛି ଆସିଛି, ଖାଇବା କ'ଣ ଆସିଛି ଏଇଟା ସାଙ୍ଗମାନେ। ଏଇଟା ହେଲା ଛେନାପୋଡ଼, ଏଇଟା ହେଲା ଚିଲି ମସରୁମ୍, ଏଇଟା ହେଲା ଭାତ, ଏଇଟା ହେଲା ଡାଲି, ଏଇଟା ହେଲା ସାଲାଡ଼। ଆଉ ଏଇଠି ଆମକୁ ମାଉସୀ ଦେଇ ଦେଇଛନ୍ତି ସୁନ୍ଦର ସୁନ୍ଦର ମାଗୁର ମାଛର ଝୋଳ। କିଏ ମୋ ସହିତ ଖାଇବେ ପଳେଇ ଆସନ୍ତୁ ସଳ। ଚାଲନ୍ତୁ ସାଙ୍ଗମାନେ, ଆଜିର ଗାଧୁଆଳର ଖାଇବା ହେଲା। ଧନନ୍ତ ନାହାନ୍ତି, କ୍ୟାଣ୍ଟିନରୁ ପଳେଇ ଆସିଥିଲା ଆମର, ମୋର ଭେଜ୍ ମିଲ୍ ଆସିଥିଲା। ଏଇଟା ହେଲା ଚିଲି ମସରୁମ୍, ଏଇଟା ହେଲା ସାଲାଡ଼, ଏଇଟା ହେଲା ଡାଲି। କିଏ ଖାଇବେ ଆସନ୍ତୁ ଚାଲି। ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଆରେ ଅଣ୍ଡା କରିନି, ଚାଲନ୍ତୁ ଅଣ୍ଡା ଗୋଟେ କରିକି ନେଇ ଆସି ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ମନ ହେଲା ବୋଲି ମୁଁ ଅଣ୍ଡାଟି ଦେଲି ଫୁଲେଇ। ଚାଲନ୍ତୁ ଖାଇଦେବା ଆମେ ଜଲ୍ଦି ଜଲ୍ଦି। ଆଜିର ଖାଇବା ସାଙ୍ଗମାନେ ଭାତ, ଅଣ୍ଡା, ସାଲାଡ଼, ଚିଲି ମସରୁମ୍, ଏଠି ଡାଲି। ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ ଖାଇଦେବା ଡେରି ନକରି।
ସାଙ୍ଗମାନେ, ମୁଁ ଖାଇସାରେ କଥା ହେଉଛି। ଦେଖିଛନ୍ତି ଆମର ଆଜିର ଖାଇବା ଚିଲି ମସରୁମଟା ଟେଷ୍ଟି ହେଇଛି। ଆଉ ଧନ ତ ପଳେଇଛନ୍ତି ରାୟଗଡ଼ା। ଚାଲନ୍ତୁ, ମୁଁ ଖାଇକି ଶୋଇପଡ଼ିବି, ଆଉ ଏଇଟା ଦେଇପାରିବିନି। ଧନ ଆସିଲେ ଦେଖେଇବି ଯାଇକି। ଚାଲନ୍ତୁ ସାଙ୍ଗମାନେ, ଖାଇକି ଶୋଇପଡ଼ିବି ମୁଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ସଞ୍ଜଟି ଦେଇ ଦେଇକି ଶୋଇକି ଉଠି ପଡ଼ିକି ଖାଇଲି ତ ବଢ଼ିଆ ଖାଦ୍ୟଟିଏ। ନିଦ ପୁରା ଗୁଡୁ ଗୁଡୁ ହେଇକି ଆସିଲା। ମୋ ମୋବାଇଲଟି ସାଙ୍ଗମାନେ ବାଲକୁନିରୁ ଦୁଲକିନା ପଡ଼ିଗଲା। ତା ପ୍ରୋଟେକ୍ଟର ଫୋଟେକ୍ଟର ସବୁ ଫାଟି ଫୁଟିକି ଗୁଣ୍ଡ ହେଇଯାଇଛି। ଗୋଟେ ଜାଗା କଲ୍ ଲଗେଇଲେ ଆଉ ଗୋଟେ ଜାଗା କଲ୍ ଲାଗୁଛି। ଆଉ ଚାଲନ୍ତୁ, ଆଜି ରାତିରେ କ'ଣ ଟିକେ କରିବା। କରେଣ୍ଟଟି ପଳେଇଛି, କରେଣ୍ଟ କେତେବେଳେ ଆସିବ? ମୁଁ ଯାଇ ମୋ ଇନଷ୍ଟ୍ରୁମେଣ୍ଟ ରେଡ଼ି କରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ରାତି ହେଇଗଲାଣି, ହେଲେ କରେଣ୍ଟ ଆସୁନି। କବାବ ଦୋକାନ ସେଠି, କବାବ ଦୋକାନ ବି ଖୋଲିଗଲାଣି, ହେଲେ ଆସିନି କରେଣ୍ଟ। ଦୁଃଖଜନକ କଥା, ଭାରି କାନ୍ଦ ମାଡ଼ୁଛି। ଲାଷ୍ଟ ସାଙ୍ଗମାନେ, ବିଶାଖାପାଟନମ ବସ୍ ବି ପଳେଇ ଆସିଲା, ହେଲେ କରେଣ୍ଟ ଆସୁନି। ତ ସାଙ୍ଗମାନେ, କରେଣ୍ଟ ଦେଇଦେଲା ଆମକୁ ଧୋକା। ଆମର ଏଇଠି ଅଣ୍ଡା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଚିକେନ୍ ବି ଆସିଯାଇଛି। ଚାଲନ୍ତୁ, ଆଗେ ଅଣ୍ଡା ଚପ୍ଟି ଛାଣିଦେବା ଗୋଟି ଗୋଟି କରି। ଧନ ଖାଇକି ଦେବେ ଆଉଁ ଆଉଁ କରି। ଆମର ବର୍ତ୍ତମାନ ଅଣ୍ଡା ଭିତରେ ଚପ୍ ଦେବା ପାଇଁ ଆଳୁଟି ରେଡ଼ି ହେଇଗଲା। ଆଉ ଏଇଠି ବେସନ କିଛି ନେଇଯାଇଛି, ତାପରେ ଲୁଣ ଟିକେ ପକେଇକି ଗୁଡୁ ଗୁଡୁ କରିକି ଅଣ୍ଡା ଗୁଡ଼ାକୁ ଛାଣିଦେବା। ଆମର କଡ଼େଇ ଟିକେ ତାତିଲାଣି, ଚାଲନ୍ତୁ ତେଲ ପକେଇଦେବା। ଚାଲନ୍ତୁ ସାଙ୍ଗମାନେ, ତେଲ ଆମର ପଡ଼ିଗଲା। ତେଲ ହୋଇଗଲେ ଗରମ, ଆମେ ଅଣ୍ଡାକୁ ପକେଇଦେବା ନରମ ନରମ। ବର୍ତ୍ତମାନ ଆମେ ଆଳୁ ପକେଇଦେବା। ଚାଲନ୍ତୁ ସାଙ୍ଗମାନେ, ଆମ ଅଣ୍ଡା ମାନେ ସୁନ୍ଦରରେ ସୁସଜ୍ଜିତ ହେଇଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ତେଲର ବି ଗରମ ହେଇସାରିଲାଣି, ଏଇଠି ବେସନରେ ଗୋଳେଇ ଗୋଳେଇକି ଛାଣିଦେବା। ଚାଲନ୍ତୁ, ଏକାଥରେ ଅଣ୍ଡା ଚପ୍ଟି ହେଇସାରିଲା ପରେ ଦେଖାଉଛି। ଦେଖିଲେ ତ, ଟିଣି ଟିଣି। ଲାଇଟ୍ ଅନ୍ କର ନା। ନା ନା, ବନ୍ଦ କରିଦିଅ, ଭିଡ଼ିଓଟା ବନ୍ଦ କର। ସାଙ୍ଗମାନେ, ଆମର ଅଣ୍ଡାକୁ ଏମିତି ନେବେ, ଏମିତି ବୁଡ଼େଇ ଦେବେ, ବୁଡ଼େଇ ଦେବେ, ତାକୁ ପୁରା ବୁଡ଼େଇକି ସୁଇମିଂ କରେଇଦେବେ। ତାପରେ ଗୁଣ୍ଡ ଗୁଣ୍ଡ କରିକି ଆମର ତେଲ କଡ଼େଇରେ ପକେଇଦେବେ। ତେଲ କଡ଼େଇରେ ପକେଇ ସାରିଲା ପରେ ତାକୁ ଗୁଣ୍ଡ ଗୁଣ୍ଡ କରି ଖାଇଦେବେ। ଚାଲ, ଏକାଥରେ ଆମର ଅଣ୍ଡାଟି ହେଲା ପରେ ଦେଖାଉଛି। ବନ୍ଦ କରିଦିଅ। ମାନେ ଆମ ଅଣ୍ଡା ଚପ୍ ମାନେ ପୁରା ତେଲରେ ବଢ଼ିଗଲେଣି। ଚାଲନ୍ତୁ, ତାକୁ କ'ଣ କରିବା, କାଢ଼ିଦେବା। ଏବେ ହେଇନାହାନ୍ତି। ଚାଲନ୍ତୁ, ଏକାଥରେ ସବୁ ହେଇସାରିଲା ପରେ ମୁଁ ଦେଖେଇବି। କ'ଣ ଠାକୁର। ଚାଲନ୍ତୁ ସାଙ୍ଗମାନେ, ଆମର ଏତିକି ଅଣ୍ଡା ବାହାରି ପଡ଼ିଲା, ଚାରୋଟି, ଆଉ ଚାରୋଟି ପଡ଼ି, ଚାରୋଟି ଅଣ୍ଡା ପଡ଼ିଯାଇଛି, ପୁଣି ଚାରୋଟି ବାହାରି ଯାଇଛି। ଚାଲନ୍ତୁ, ୟାକୁ ଆଗେ ସର୍ଭ କରିଦେବା। ଏଇଠି ଆଉ ଆମର ଯେତିକି ଆଳୁ ବଞ୍ଚିଲା, ତାକୁ ଆଳୁ ଚପ୍ କରିଦେବା କୁନି କୁନି। ଚାଲନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ଚପ୍ଟି ରେଡ଼ି ହେଇଯାଇଛି। ଆଉ ତାକୁ ଇଏ କରିବା। ଅଣ୍ଡା ଫାଟି ଫାଟିକି ମୋତେ ଅଣ୍ଡା କରିଦେଇଛି। ଏଇଠି ଆମର କୁନି କୁନି ଆଳୁ ଚପ୍ ମାନେ ପଡ଼ିଯାଇଛନ୍ତି। ଟିକେ ବେସନଟା ପାଣିଆ ହେଇଗଲା, ଯାହାଫଳରେ କୁନି କୁନି ଆଳୁ ଚପ୍ ମାନେ ଖୁସିରେ ଖୁସିରେ ତେଲରେ ସୁଇମିଂ କରୁଛନ୍ତି। ଏସବୁ ଅଣ୍ଡା ଫୁଟିଲେ ଫୁଟିବାର କମାଲ। ଚାଲନ୍ତୁ, ଆମର ଚିକେନ ପକୋଡ଼ା ପାଇଁ ଚିକେନ ଧୁଆ ହେଇକି ରହିଯାଇଛି। ଏଠି କର୍ଣ୍ଣଫ୍ଲୋର୍ ପଡ଼ିଗଲା। ଏଠି ଅଦା ରସୁଣ ଛେଚା ସାଙ୍ଗମାନେ ପଡ଼ିଯିବ ବର୍ତ୍ତମାନ। ଆଉ ଦେଖିଛନ୍ତି ତ ମୁଁ ଚିକେନ ପକୋଡ଼ା କେମିତି କରେ। ଏଠି ଅଦା ରସୁଣ ଛେଚାଟି ପକେଇଦେବା। ପଡ଼ିଗଲା ଅଦା ରସୁଣ ଛେଚା। ଚାଲନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ଚପ୍ ରେଡ଼ି ହେଇଗଲା, ଆଳୁ ଚପ୍ ରେଡ଼ି ହେଇଗଲା। ବର୍ତ୍ତମାନ ଚିକେନ ପକୋଡ଼ା ଟିକେ ମ୍ୟାରିନେସନ୍ କରି ଛାଡ଼ିଦେବା ଟିକେ, ଯାହାଫଳରେ ଆମର ସବୁ ଆଇଟମ୍ ଗୁଡ଼ା ପଡ଼ିକି ତା ଭିତରେ ପୁରା ଅପେର କରିବ। ବନ୍ଦ କରିଦିଅ, ଭିଡ଼ିଓଟା କେତେ ଲମ୍ବା। ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମର ଚିକେନ ପକୋଡ଼ା ଗୁଡ଼ିକ ପଡ଼ିଯାଇଛି। ଏ ସବୁ ଜିନିଷ ବାହାରି ଯାଇଛି। ଆଉ ଗୋଟେ ପିଲାଣି ଛାଣିବା। ଚାଲନ୍ତୁ ସାଙ୍ଗମାନେ, ଆମ ଅଣ୍ଡା ଚପ୍ଟି ବର୍ତ୍ତମାନ ପ୍ରିପେୟାର ହେଇଯାଇଛି। କିଏ ଖାଇବେ ପଳେଇ ଆସନ୍ତୁ। ଟିଣି ଟିଣି। ରାମ, ଟେଷ୍ଟ ହେଇଛି ନା? ଦୋକାନ ଟେଷ୍ଟ, ଗୋଟେ ଦୋକାନ ଦେବା। ଦୋକାନଠୁ ବଢ଼ିଆ। ସାଙ୍ଗମାନେ, ଏଇଠି ଆମ ଚିକେନ ପକୋଡ଼ାଟି ବର୍ତ୍ତମାନ 100ରୁ 65% ହେଇଗଲାଣି। ଚାଲନ୍ତୁ ଯିବା ଧନ ପାଇଁ ନେଇକି, ଧନ ଖାଇକି କ'ଣ କହିବେ। ନିଅ, ବେଡ଼ରୁ ଉଠି ପଡ଼, ବେଡ଼ରୁ ଉଠି ପଡ଼। ବର୍ତ୍ତମାନ ଆମେ ଅଣ୍ଡା ଚପ୍ ଖାଇକି ରେଡ଼ି ହେଇଗଲୁ ଚିକେନ ପକୋଡ଼ା ଖାଇବା ପାଇଁ। ଚାଲନ୍ତୁ, ଚିକେନ ପକୋଡ଼ାଟି ଆମର ପୁରା ପ୍ରିପେୟାର ହେଇଗଲାଣି, ନାଲା ନାଲା ହେଇକି। ଓ ମାଇ ଗଡ଼୍! ଚାଲନ୍ତୁ ସାଙ୍ଗମାନେ, ଗୋଟେ ଫେଜ୍ ଚିକେନ ପକୋଡ଼ା ହେଇଯାଇଥିଲା, ସେ ତାକୁ ଖାଇସାରିଲୁଣି। ଇଏ ହେଲା ସେକେଣ୍ଡ ଫେଜ୍, ଏଇଟା ବି ଖାଇଦେବା।
କରେଣ୍ଟ ତ ଆସିନି ସାଙ୍ଗମାନେ, କ'ଣ କରିବା? ଆଜି କେମିତି ଶୋଇବା? ଗରମ ହେଉଛି, ଗରମ ହେଉନି, ବର୍ଷାଟା ହେଉଛି। କରେଣ୍ଟଟା ନ ଆସିଲେ ଟିକେ ଭଲ ଲାଗୁନି। ଆଜିର ଆଉ କ'ଣ କହିବି ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଚିକେନ ପକୋଡ଼ା ତ ମୁଁ ଖାଇବି, ଆପଣ ତ ଖାଇପାରିବେନି ଗରମରେ। ତେଣୁ କରିକି ଆଜିର ଭ୍ଲଗ୍ଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ମୋ ଚିକେନ ପକୋଡ଼ାକୁ ଦେଖିକି ଖାଇଦେବେ। ଚାଲ।